ସୋସାଇଟିରେ ଜମା ଟଙ୍କା ହେରଫେରକୁ ନେଇ ଅଭିଯୋଗ ଆସିଛି। ରାଜ୍ୟ ସରକାର ସେବା ସମବାୟ ସମିତି ନାଁରେ ଚାଷୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଚ ସେବା ସମବାୟ ସମିତି କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ଗାଁର ଚାଷୀ ଅଭିମନ୍ୟୁ ସାହୁ ନିଜ ସ୍ତ୍ରୀ ସସ୍ମିତା ସାହୁଙ୍କ ନାଁରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରି ଆସୁଥିଲେ। ନିଜର ଆବଶ୍ୟକ ଅନୁଯାୟୀ ଟଙ୍କା କାଢ଼ିବାକୁ ସମିତିକୁ ଆସିଥିବା ବେଳେ ଜମା ଥିବା ଅବଶିଷ୍ଟ 24,000 ଟଙ୍କା ନଥିବାର ଜାଣିବା ପରେ ସମିତି ସମ୍ପାଦକଙ୍କୁ ଟଙ୍କା ନଥିବାର ଅଭିଯୋଗ କରିଥିଲେ। ଜମା ଖାତାରେ ଟଙ୍କା ଥିବାର ପ୍ରମାଣ ନଥିବା ବେଳେ ଚଞ୍ଚକତା କରି ସମ୍ପାଦକ ବାବୁ ଜଣକ ଜମା ବହିରେ ଟଙ୍କା ଥିବାର ପ୍ରମାଣ ଲୁଚାଇବାକୁ ଉଦ୍ୟମ କରି ପଡ଼ିଛନ୍ତି ଏବେ ଅଡ଼ୁଆରେ। ଏଭଳି ଅନେକ ଚାଷୀଙ୍କ ଟଙ୍କାକୁ ଅଭିନବ ଉପାୟରେ ଲୁଟୁଥିବା ବେଳେ ସସ୍ମିତା ସାହୁଙ୍କ ଘଟଣାରୁ ସମିତିର ଗୁମର ସାମ୍ନାକୁ ଆସିଥିଲା। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକମାନେ ସମ୍ପାଦକଙ୍କୁ ଘେରିବା ସହିତ ଟଙ୍କା ଫେରାଇବାକୁ ପାଟିତୁଣ୍ଡ କରିଥିଲେ। ତେବେ ମୋ ଟଙ୍କା ଯଥାଶୀଘ୍ର ଫେରସ୍ତ କରିବା ସହିତ ଦୁର୍ନୀତି କରିଥିବା ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସସ୍ମିତା ଓ ତାଙ୍କ ସ୍ୱାମୀ। ସେବା ସମବାୟ ସମିତିର ସମ୍ପାଦକ କହିଛନ୍ତି, କର୍ମଚାରୀଙ୍କ ଭୁଲରୁ ଏମିତି ହୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସସ୍ମିତାଙ୍କୁ ଅବଶିଷ୍ଟ ଟଙ୍କା ସମିତି ସମ୍ପାଦକ ଫେରସ୍ତ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କରିଛି, କ'ଣ ଘଟଣା ହେଇଛି?
ସୋସାଇଟି ମୋ ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ ଥିଲା। ସେ ଆକାଉଣ୍ଟରେ ପଇସା ସେ ରଖେ, ଉଠାଇକି ଦିଏ। ମୁଁ ଏମିତିଆ ଥରେ ଉଠେଇକି ଦେଲା, ଉଠେଇ ଦେଲା ପରେ ପୁଣି ଡିପୋଜିଟ୍ କରେ, ତାର ଉଠାଇକି ଦିଏ। ଦେଲା ପରେ ତାର କ'ଣ ହେଲା, ମୁଁ ଦେଖିଲି 24,000 କେତେ ଟଙ୍କା ଅଛି। ମୁଁ ତୁ 10,000 20,000 ଉଠେଇ ଆଣେ, ଆମର ବର୍ତ୍ତମାନ ପଇସା ଦରକାର ଅଛି, ଚାଷ ଟାଇମ୍, ପଇସା ଉଠାଏ। ସେ ଯେତେବେଳେ ପଇସା ଉଠାଇବା ପାଇଁ ଆଇଲା, କହିଲେ ତୁମ ଆକାଉଣ୍ଟରେ ଏତେ ପଇସା ନାହିଁ। ଆରେ ଆମ ଆକାଉଣ୍ଟ ତୁମେ ଲେଖିଛ ପଇସା ଅଛି, ତୁମେ କ'ଣ ପାଇଁ ପଇସା ଦେବନି? ନା ତୁମ ଆକାଉଣ୍ଟରେ ପଇସା ନାହିଁ, ମନା କଲେ। ମୁଁ ଯେତେବେଳେ ପଚାରିଲି, କହିଲେ ଆମେ ଖାତା ଦେଖିକି କହିମୁ, ତୁମେ ରସିଦ ଆଣ। ମୁଁ ଆରେ ରସିଦ ମୁଁ କେବେ ଡିପୋଜିଟ୍ କରିଥିଲି, ଆସିକି ଦେଢ଼ ବର୍ଷ ହେଲାଣି, ମୁଁ ସେ ରସିଦ ପାଉନାହିଁ, ମୁଁ ରସିଦ କେଉଁଠୁ ଆଣିବି? ତୁମେ ରସିଦ ଦେଖ। ନା ଆମେ ରସିଦ ଦେଖିବୁନି, ତୁମେ ରସିଦ ଆଣି ଦେଲେ ପଇସା ପାଇବ। ଆରେ ରସିଦ ମୁଁ ପାଉନାହିଁ, କ'ଣ କରିବି? ସେ ଏଇ ପ୍ରକାର ସବୁ କରୁଛନ୍ତି। ପଇସା ମୋ ଅନିରୋଧ ଆଉ ସଞ୍ଜୟ।
କିଏ କରୁଛି ଆକ୍ଚୁଆଲି ଦୁର୍ନୀତି, କିଏ କରୁଛି? ତ ତମର ପ୍ରକୃତରେ ପଇସା ଥିଲା?
ପ୍ରକୃତରେ ମୋର ପଇସା ଥିଲା।
ତ ସେ ପଇସା କିଏ ଖାଇଲା ବର୍ତ୍ତମାନ?
ପଇସା ସୋସାଇଟି ଖାଇଛି, ସୋସାଇଟିର ଷ୍ଟାଫ୍ ଖାଇଛନ୍ତି।
ତମେ ଅଧିକାରୀଙ୍କୁ ଜଣେଇଲନି?
ହଁ, ଜଣେଇଛୁ। ତାପରେ ତାକୁ ପଚାରିଛି, କହିଲେ ମୋତେ ଗୋଟେ ମାସ ଟାଇମ୍ ଦେ। କିନ୍ତୁ ସେ ମୋତେ ଗୋଟେ ମାସ କ'ଣ ଦେଢ଼ ମାସ ହେଇଗଲା। ମୁଁ ପୁଣି ଥରେ ମଝିରେ ଦୁଇ ଥର ପଚାରିଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି।
ଏ ଯୋଉ ଖାତାରେ କଟାକଟି ହେଇଛି, କିଏ କରିଛି ସବୁ
ଖାତାରେ ସଞ୍ଜୟ କରିଛି, ତା ସୋସାଇଟି ଷ୍ଟାଫ୍।
କଟାକଟି? ସେମାନେ କଟାକଟି କରିଛନ୍ତି।
ହଁ, ମୋର ନ୍ୟାୟ ଦରକାର, ମୋ ପଇସା ଦରକାର।
କ'ଣ ଚାହୁଁଛ?
ଏଟା ଗୋଟେ ଆମ ସେ ଷ୍ଟାଫ୍ ଦ୍ୱାରା ଗୋଟେ ଲେଖାଲେଖିର ଭୁଲ ହେଇଛି। ଯାହା ହେଇଛି ମୁଁ ତାକୁ 3 ଦିନ ଭିତରେ ସମାଧାନ କରିବି।
ପ୍ରକୃତରେ କ'ଣ ଘଟଣା? ମାନେ ତାଙ୍କର ପଇସା 24,000 କେତେ ଥିଲା ନା ଥିଲାନି? କଟାକଟି କାହିଁକି ହେଇଛି? ସେ ଅଳ୍ପ ପଇସା କାହିଁକି ପାଇଲେ?
ସେଇଟା ଟିକେ
ସରକାର ଚାଷୀଙ୍କୁ ସୁବିଧା ଯୋଗାଉଛି ଆପଣଙ୍କ ମାଧ୍ୟମରେ, ଆପଣ ଏମିତି ଅଭିଯୋଗ ଆସିଲା କ'ଣ ପାଇଁ? କ'ଣ ଆକ୍ଚୁଆଲି ଘଟଣା ଆଉ କ'ଣ କରିବେ ଆଗାମୀ ଦିନରେ?
ନା, ତାକୁ ଆମେ 3 ଦିନ ଭିତରେ ମୁଁ ତାର ଉପଯୁକ୍ତ ମାନେ କାଗଜପତ୍ର ଦେଖିକି ତାଙ୍କର ସମାଧାନ କରିବା।
ପ୍ରକୃତରେ ପଇସା ଥିଲା ନା ଥିଲାନି?
ସେଇଟା ଟିକେ କାଗଜପତ୍ର ଦେଖିବାକୁ ସମୟ ଲାଗେ, 3 ଦିନ ସମୟ ଭିତରେ ମୁଁ ତାକୁ ସର୍ଟ ଆଉଟ୍।
ତ ଏ ଯେଉଁ ପାସବୁକ୍ରେ ଆପଣ କଟାକଟି କରିଛନ୍ତି, ଏଇଟା କାହାର ତ୍ରୁଟି? କିଏ କାଟିଛି ଏମିତି?
ଆମ ଅଫିସ୍ ଷ୍ଟାଫଙ୍କର ଟିକେ ମାନେ ତ୍ରୁଟି ହେଇଛି ସେଇ ବିଷୟରେ।
ତ ସେ ଲୋକ କେମିତି ସୁବିଧା ପାଇବ? କେତେ ଦିନ ଭିତରେ ତା ପଇସା ଫେରି ପାଇବ?
ଆମେ 3-4 ଦିନ ଭିତରେ ଏକୁ ସମାଧାନ କରିବୁ।
କାହାର ଭୁଲ ବୋଲି ଭାବୁଛନ୍ତି?
ଅଫିସ୍ ଷ୍ଟାଫଙ୍କର ଭୁଲ ଅଛି ଆଉ।
ତା ପଇସା ଫେରି ପାଇବ?
ନିଶ୍ଚୟ ନିଶ୍ଚୟ।
ସୁବିଧା ହେଇଛି, ଆପଣ ଟଙ୍କା ହେରଫେର ହେଇଛି।
ଅସୁବିଧା ହେଉଛି ଯେ ମୁଁ ଟଙ୍କା ରଖୁଥିଲି, ତାପରେ ମୋର ଯେତେବେଳେ ଦରକାର ପଡ଼ିଲା ମୁଁ ଆସିଲି ଟଙ୍କା ଉଠାଇବା ପାଇଁ। ସିଏ କହିଲେ ଯେ 10,000। ମୁଁ ଆଗେ ନେନି, ନେଇସାରିଲା ପରେ ମୁଁ ତାଙ୍କୁ ପଚାରିଲି, ମୋତେ ଦେଖା ହେଲାନି। ମୁଁ ପଚାରିଲି କେତେ ଟଙ୍କା ଆଉ ରହିଲା? କହିଲେ 24,000 କେତେ ଟଙ୍କା। ଫେର ମୋର ମୁଁ ଆଉ ଆସିଲିନି। ମୁଁ କହିଲି ତୁମେ ପ୍ରିଣ୍ଟ କାହିଁକି କରୁନ? ସିଏ ପାଟି କରୁଛନ୍ତି ନା ଧାନ ଅନଲାଇନ୍ ଚାଲିଛି, ପ୍ରିଣ୍ଟ ଖରାପ ହେଇଯାଇଛି, ହେଉନି, ସମସ୍ତଙ୍କର ହେଉନି, ତୁମର ବି ହେବନି। ତାପରେ ଫେର ମୋର ଯେତେବେଳେ ଦରକାର ପଡ଼ିଲା ମୁଁ ଆସିଲି। ମୋ ସ୍ୱାମୀ କହିଲେ ଯେ ତୋର ପଇସା ଥିଲା, ତୁ ଚାଲିଯା ନେଇ ଆସିବୁ, ଆଉ ଆମର ସୁଧକୁ କାହିଁକି ଆଣିବା? ମୁଁ କହିଲି ହଉ, ମୁଁ ଯାଉଛି ସେଇଠୁ ନେଇ ଆସିବି।
କେତେ ବାଲାନ୍ସ ଥିଲା ତମର?
24,000 କେତେ ଥିଲା। ତାପରେ ମୁଁ ଆସିକି ବ୍ୟାଙ୍କକୁ କହିଲା ବେଳକୁ ମୁଁ କହିଲି ପଇସାଟା ଉଠେଇବା, ଆଉ ଦେଖିଲା ବେଳକୁ ମୁଁ କହିଲି 20 କେତେ ପାଇଁ ଆସିଛ? ମୁଁ 20। କହିଲା ତୁମର ଏତେ ପଇସା ନାହିଁ। ମୁଁ କହିଲି କାହିଁକି, ଆମର ଏତିକି ଥିଲା, ଏତିକି କାହିଁ ନାହିଁ? ନା ଆମର ଏଇଟା ବାଇ ମିଷ୍ଟେକ୍ରେ ପଡ଼ିଯାଇଛି ଆଉ ଭୁଲରେ ପଡ଼ିଯାଇଛି ଡବଲ୍ ଥର। ମୁଁ କହିଲି ମୁଁ ପକେଇଛି ଏତିକି, ତୁମର ପଡ଼ିଗଲା ନା? ମୁଁ କ'ଣ କଲି ନା ମୋର କ'ଣ ଚୁଲି ଲଗେଇକି ଆସିଥିଲି, ମୁଁ ସେଇଠୁ କ'ଣ କଲି ନା ଦସ୍ତଖତ କରିଦେଇ ପଳେଇଗଲି, 9,000 ଟଙ୍କା ଦେଇକି ପଳେଇଗଲି। ତାପରେ ତାଙ୍କୁ କହିଲୁ, କହିଲି ହଉ ଯଦି କହୁଛ ମିଷ୍ଟେକ୍ରେ ପଡ଼ିଯାଇଛି, ମୁଁ ତ ଡିପୋଜିଟ୍ କରିଛି, ଆଉ ତୁମେ ଆମକୁ ବୁଝିକି କହିବ। ବୁଝିକି କହିବ ମାନେ ହେଇଗଲା ଆସିକି 20-22 ଦିନ।
ତମେ ଯେଉଁ ପଇସା ଡିପୋଜିଟ୍ କର, ତମକୁ ରିସିପ୍ଟ ଦିଅନ୍ତି?
ରିସିପ୍ଟ ଦିଅନ୍ତିନି, ଖାଲି ସେ ରିସିପ୍ଟ ଦିଅନ୍ତି, କିନ୍ତୁ ଗୋଟେ ଦୁଇଟା ରସିଦ ମୁଁ ରଖିଥିଲା ବେଳେ ବି ମୁଁ ସେ ରସିଦ ଆଉ ପାଉନାହିଁ। କିନ୍ତୁ ସେ ଖାତାରେ ଲେଖୁଛନ୍ତି।
ମୁଁ ଆଉ ରଖିନାହିଁ।
ଆଉ ସେ ପାସବୁକ୍ରେ ଯେଉଁ କଟାକଟି ହେଇଛି, ସେଟା କିଏ କାଟିଛି ସବୁ?
ସେ ଏଇ ଯେଉଁ ତାଙ୍କର ସେ କ'ଣ ପ୍ରେସିଡେଣ୍ଟ, ମୁଁ ଜାଣିନି ତାଙ୍କୁ, ସେ ଏଇ ଆମ ସାମ୍ନାରେ କି ଇଏ କରିଲେ।
ସେକ୍ରେଟାରୀ କାଟି ଦେଇଛନ୍ତି,
ହଁ।
କଟାକଟି କରିଛନ୍ତି। ତ ଘଟଣା କ'ଣ? ପ୍ରକୃତରେ ତମର ପଇସା ଥିଲା, ଏମାନେ ଦେଉନାହାନ୍ତି।
ହଁ, ନା, ମୋର ପ୍ରକୃତରେ ପଇସା ଥିଲା, ସେମାନେ ଦେଉନାହାନ୍ତି।
ଏଭଳିଆ ହେଇଛି ଆଉ କାହାର ନା ତମର ଏକା ହେଇଛି?
ନା, ମୋର ହେଇଛି ମୁଁ କହିବି, ଆଉ କାହାର ହେଇଛି ମୁଁ କହିପାରିବିନି। ତାଙ୍କର ଯାହାର ହେଇଥିବ ସିଏ କହୁଥିବେ।
ତ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଚାହୁଁଛି ସମସ୍ତଙ୍କର ମୋ ନ୍ୟାୟ ଦରକାର, ମୋର ଟଙ୍କା ଦରକାର।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.